ଭାଇ, ଆପଣଙ୍କୁ କୁହାଯିବ କି ଆପଣ କାଲିଠୁ ବାହାରକୁ ଯାଆନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ, ସାଙ୍ଗସାଥି କରନ୍ତୁ, ଆଉ ଏ କାମ ପାଇଁ ଆପଣଙ୍କୁ ସବୁ ମାସ 40,000 ଟଙ୍କା ଦିଆଯିବ। ତ ଆମ ଇଣ୍ଡିଆରେ ତ ଭାଇ 40,000 କ'ଣ, 4,000 ଟଙ୍କା ମାସକୁ ଦେଲେ ବି ଏମାନେ ସବୁ ଉଡ଼ିକି କରିବେ। ଆଉ କଥା ଏଠି ସାଙ୍ଗସାଥିର କ'ଣ, ଏମାନେ ତ ରିଲେସନସିପ ବି ବନେଇଦେବେ। ହେଲେ ସାଉଥ କୋରିଆରେ ଏବେ ରିସେଣ୍ଟଲି ଗୋଟେ ବିଲ୍ ପାସ୍ ହେଇଛି, ଯୋଉଥିରେ କି ଯଦି ଆପଣଙ୍କ ବୟସ 9ରୁ ନେଇକି 39 ବର୍ଷ ଯାଏ ହେଇଥାଏ, ଆଉ ଆପଣ ଯଦି ଟିକେ ମିସିଂ ଆଉ ଫନି ଟାଇପର ହେଇଥାନ୍ତି, ତାହେଲେ ସବୁଦିନ ବାହାରକୁ ଯାଇକି ସାଙ୍ଗସାଥି କଲେ ଆପଣଙ୍କୁ ପ୍ରତି ମାସ କମ ସେ କମ $490 ମିଳିବ, ଯୋଉଟା କି ଇଣ୍ଡିଆରେ 40,000 ଟଙ୍କା। ହେଲେ ଏସବୁ ପରେ ବି ଏ ସ୍କିମ୍ ଫେଲ୍ ହେଉଛି। ଦେଖନ୍ତୁ, ସାଉଥ କୋରିଆରେ ଏଇ ପିଛା କିଛି ବର୍ଷରେ ଜନ୍ମ ହେବା ସଂଖ୍ୟାଠୁ ମରିବା ସଂଖ୍ୟା ଅଧିକ, ମାନେ ସେଠାର ପପୁଲେସନ ଜୋରରେ କମୁଛି। ଆଉ ଏଠି ଲୋକ ରିଲେସନସିପକୁ ବି ଯାଉନାହାନ୍ତି, ବାହାଘର ଆଉ ଛୁଆ ଜନ୍ମ କରିବା ତ ବହୁତ ଦୂରର କଥା। ଲକ୍ଷ ଲକ୍ଷ ଲୋକ ପଇସା ସର୍ଟ ଆଉ ଜବ୍ ନ ମିଳିବା କାରଣରୁ ନିଜକୁ ଗୋଟେ ଘରେ ବନ୍ଦ କରିଦେଇଛନ୍ତି। ଲୋକ ମାନୁଛନ୍ତି କି 40,000ରେ ଝିଅ ବୁଲେଇବା ଆଉ ଛୁଆ ଜନ୍ମ କରିବା ବହୁତ କଷ୍ଟ।